କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ସାହୁ ବସ୍ତ୍ରାଳୟ 2 ଦେଖି ସାରିଥିବେ। ଯେଉଁମାନେ ଦେଖିନାହାନ୍ତି, ଯାଇ ଜଲ୍ଦି ଜଲ୍ଦି ଦେଖି ନିଅନ୍ତୁ। ବର୍ତ୍ତମାନ ଆପଣ ଭାବୁଥିବେ କାରରେ ଏମାନେ ଯାଉଛନ୍ତି କୁଆଡ଼େ। ମୋ ସହିତ ଆଜି ଅଛନ୍ତି ପୁରା ଆମ ଟିମ୍। ଦେଖେଇ ଦିଅ ଟିକେ, ହାଇ କରିଦିଅ ସମସ୍ତେ। ଆଉ ବାକି ଆଉ ଯୋଉ ଅଛନ୍ତି ଟିମ୍ ମେମ୍ବର, ସେମାନେ ଆସୁଛନ୍ତି। ବର୍ତ୍ତମାନ ରିଲିଜ ହେଇଛି ଓଡ଼ିଆ ଫିଲ୍ମ ପରବ। ବର୍ତ୍ତମାନ ଆମେ ଯାଉଛୁ ପରବ ଦେଖିବା ପାଇଁ।
It's a matter of my state. My government needs me.
ଆଗରେ ଆମେ ମିଶି ମିଲିକିରି ସବୁ ଥିଲୁ, ସବୁ କାମ ମିଶି ମିଲିକିରି କରୁଥିଲୁ। 1936 ମସିହାରେ କେ ଗୋଟେ ଆଇକିରି ଗିରା ଗୋଟେ କାଟିଦେଲା ମ୍ୟାଡ଼ାମ। ସିଆଡ଼େ ଆନ୍ଧ୍ରା, ଇଆଡ଼େ ଓଡ଼ିଶା ବୋଲି କହିଦେଇକି ପଳେଇଲା।
ఇక్కడ చాలా చిన్న చిన్న ప్రాబ్లం కలిసిపోనుది. మీరు కొంచెం ధైర్యంగా ఉండండి.
ବନ୍ଦେ ଉତ୍କଳ ଜନନୀ। ଗଜପତି ଆନ୍ଧ୍ରାର ହବନି।
ଆପଣ ଜାଣିଥିବେ, ଦମନ ଯୋଉ ମୁଭି ଓଡ଼ିଶା ପାଇଁ ଗର୍ବ ଆଣି ଦେଇଥିଲା, ସେ ମୁଭିର ପ୍ରଡ୍ୟୁସର ପୁଣି ଗୋଟିଏ ମୁଭି, ସେଇ ଗୋଟେ ସେମିତି ଗୋଟେ ଦମନ ଭଳି ଗୋଟେ ରିଅଲିଷ୍ଟିକ ଘଟଣାକୁ ନେଇକି ଗୋଟେ ଫିଲ୍ମ କରିଛନ୍ତି। ତା ନାଁ ହେଉଛି ପରବ।
ଏତେ ଜାମେ ଭାଇ।
ଭାଇ, ଫିଲ୍ମ ଦେଖିପାରିବା ତ ଭାଇ, ଆରମ୍ଭରୁ ନଗଲେ ମଜା ଲାଗିବନି। ମାନେ ଭୁବନେଶ୍ୱରରେ କ'ଣ ଭାଇ କହିବା, ଟିକେ ବର୍ଷା ହେଲା ଦେଖ ଜାମ୍, ପୁଣି NH national highway ଅବସ୍ଥା। ମାନେ ଆକ୍ଚୁଆଲି ଅଧଘଣ୍ଟା ଆଗରୁ ବାହାରି, ମାନେ ଅଧ ଯାହା ଭାବିଥିବ ଯୋଉ ସମୟରେ ପହଞ୍ଚିବା ପାଇଁ, ତାଠୁ ଆହୁରି ଅଧଘଣ୍ଟା ଆଗରୁ ବାହାରିବ, ନହେଲେ ଫିଲ୍ମ ମିସ୍ ହବ। କାହିଁକିନା ଟ୍ରାଫିକ କେତେବେଳେ କୋଉଠି ପଡ଼ିବ ଭାଇ କହିହବନି। ନା କ'ଣ ଭଳିଆ କହୁନୁ?
ଭାଇ, ଆମେ ଘଣ୍ଟା ଆଗରୁ ବାହାରିକି ଟ୍ରାଫିକରେ ପଶିଲେ।
ଫସିଲେ।
ଆଉ ତାଠୁ ଅଧଘଣ୍ଟା ଆଗରୁ ବାହାରିଥିଲେ କଣ ପଶି ନଥାନ୍ତେ?
ଏ ଭୋଳା ଯୋଉ ଗପିଲା ତା ଗାର୍ଲଫ୍ରେଣ୍ଡ ସାଙ୍ଗେ, ସେଇ ହଉଛି ସମସ୍ୟା।
ମୁଁ କେତେବେଳେ ଗପିଲି
ଆରେ ସରି ସରି, କ୍ୟାମେରା ଅଛି।
କହିବାର ନଥିଲା।
ନାଇଁ, ନଥିଲା କ'ଣ, କହିଲେ ତ ତୋ ନାଁରେ ବି କହିପାରିବି, କିନ୍ତୁ କଣ ଦରକାର କଣ?
ବହୁତ କଷ୍ଟରେ ଆସି ପହଞ୍ଚିଲୁ ହଲ୍ ଆଗରେ। ଲୋକ ଦିଟା ଆମକୁ 40 ମିନିଟ୍ ହବ ଅପେକ୍ଷା କରିଛନ୍ତି।
ଏବେ ସେଠି କୋଉଠି ପୁରେଇବୁ?
ଏଇଠି ଭାଇ ଦେଖ, ଭଦ୍ର ଲୋକ ଆମକୁ କ'ଣ 40 ମିନିଟ୍ ହବ ଅପେକ୍ଷା କରି।
ନାଇଁ, ଜଷ୍ଟ ତ ଆଉ 5 ମିନିଟ୍ ଆରମ୍ଭ ହବ।
ଭାଇ, ମୁଁ ତମକୁ କାହିଁ ଫୋନ୍ କରୁଛି ବାରମ୍ବାର କହିଲ? ତମକୁ ଜଣାଇବିନି ତ ମିଛ କହୁଛୁ, ସେଥିପାଇଁ ଫୋନ୍।
ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ।
ଟ୍ରାଫିକ ଏତେ, ମାନେ ବିଲିଭ କର, ମାନେ ବିରକ୍ତି ହେଇ ପୁରା ଆଉଛନ୍ତି। ମୁଣ୍ଡ ଗରମ ହେଲେ ମାନେ କୋଉଠି ଗୋଟେ ମାନେ ଫାଙ୍କା ନାହିଁ।
କୋଉଠି ଫାଙ୍କା ନାହିଁ।
ଆସ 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 ଆସ, ଭିତରେ ଆଲୋଚନା କରିବା।
ଏକର ବାଟେ ପଳେଇଲେନି ଭାଇ, ଗାଡ଼ି ଥାଇ ଗୋଟେ ଏକର ବାଟେ।
ନା, ବଙ୍ଗାଳୀ ଫଙ୍ଗାଳୀ ଗୁରା ବଇଛନ୍ତି ତ। ଆହା।
ଭାଇ, ଆଉ ଏଇଠି ହେଲେ କ୍ୟାମେରା କରୁଛ ନା କଣ?
ହଁ, ସେଇଭଳିଆ।
ପଳେଇବା, ନହେଲେ ଉଠି ହବନି। ମୁଁ ଶୁଣିଥିଲି କଣ ଉଠି ହଉନି ଅଧାରୁ।
ହଁ।
ନ ଦେଖି କଣ ଭଲ ହେଇଛି?
ନ ଦେଖିକି।
ଆପଣ ୟା ଦେହରେ ପଲିଟିକ୍ସ କରନ୍ତୁନି, ନହେଲେ ପଲିଟିକ୍ସ ସେପଟରୁ ମଧ୍ୟ ହବ, ଆପଣ ତାକୁ ରଖିପାରିବେନି। ଆପଣ ଲୋକ ଫସିବେ, ତା ସହିତ ସେପଟ ଲୋକ ମଧ୍ୟ।
କ'ଣ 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 ଖାଇବ?
ସଦସ୍ୟ କ'ଣ ଖାଇବ?
ବହୁତ ଗରମ, ବହୁତ ବଢ଼ିଆ ଲାଗିଲା। ବର୍ତ୍ତମାନ ଇଣ୍ଟରଭ୍ୟୁ ଆସିଛୁ, ଭାରି ସୁନ୍ଦର ଲାଗିଲା। ସମସ୍ତେ ଆସିଛନ୍ତି।
ଦିଅ ଦିଅ।
ଯୁଦ୍ଧ ଷ୍ଟାର୍ଟ ହବ, ଦେଖିବା ଗଲ ଆଉ ଗଜପତି ଭିତରେ ଯୁଦ୍ଧ ଷ୍ଟାର୍ଟ ହବ।
ଭାଇକି ସାହୁ ବସ୍ତ୍ରାଳୟ ବହୁତ ଭଲ ଲାଗିଛି। ଆଉ କୋଉ ଦୋକାନ ଖୋଲିବା ଖାଲି କହିଦିଅ।
ମୁଁ କହିବି।
ସେ ଆଉ ଥରେ ପରବ କରିବେ ବୋଲି ଭାବୁଛନ୍ତି।
କିସଟା ପରବ?
ହେଲେ ମାଛ କାଟିବି। ବୁଝିଲୁ କିଲୋ, ଘଇତା ମାଇପର ଲଢେଇରେ ସବୁବେଳେ ମାଇକିନାକା ଜିତିବ।
ରାଜୁ ହସୁଛନ୍ତି, ଲାଷ୍ଟ ପୁରା ସେ ଆମ ପାଖରେ ଆସି କାନ୍ଦୁଛନ୍ତି।
ସେଠି ମାନେ ସୌରାଷ୍ଟ୍ରର ନାଚ। ପ୍ରଥମେ କହିବାକୁ ଚାହିଁବି ଯେ ଆମ ସହିତ ଅଛନ୍ତି ପରବ producer.
Thank you, thank you.
ମୁଁ ପ୍ରଥମେ ପ୍ରଶଂସା କରିକି ବାଟରେ ଆସୁଥିଲି, ଦମନ ଭଳି ଗୋଟେ ଫିଲ୍ମ କରିଥିଲେ, ଆଉ ତାପରେ ଏଇ ଯେଉଁ ଚେଷ୍ଟା କରୁଛନ୍ତି ଗୋଟେ ରିଅଲିଷ୍ଟିକ୍ କାହାଣୀ ଓଡ଼ିଶାକୁ ନେଇକି, କ'ଣ କହିବେ?
ବହୁତ ଚେଷ୍ଟା ଚାଲିଛି ସେମିତି ଟାଇପ୍ର ମାନେ ଷ୍ଟୋରି ଆଣିବା ପାଇଁ। ଆଉ ମୁଁ ବହୁତ ଖୁସି କି ଆପଣ ଆସିଲେ, ଅଡ଼ିଏନ୍ସ ମାନେ ଆସିଲେ, ପସନ୍ଦ କରୁଛନ୍ତି, ସେଇଟା ମୋ ପାଇଁ ବହୁତ ବଡ଼ ଜିନିଷ। ଏକ୍ସପେରିମେଣ୍ଟଟା ସବୁବେଳେ ଚାଲିଥିବ, କେତେବେଳେ ସକ୍ସେସ୍, କେତେବେଳେ ଫେଲ୍ୟୁର୍, କିନ୍ତୁ ସବୁବେଳେ ସେ ଏକ୍ସପେରିମେଣ୍ଟ ଆଗକୁ ବଢ଼ିବ।
ଏ ଦେଖନ୍ତୁ, ଯୋଉ ପାଗ ଦେଇଛି, ଲୋକ କମ୍ବଳ ଭିତରେ ପଶିଯିବା କଥା, ତଥାପି ଲୋକ ଆସିଛନ୍ତି।
ବର୍ଷା ଏତେ ହେଉଛି, ତଥାପି ଆସୁଛନ୍ତି। I am very happy କି ସେମାନେ କନସେପ୍ଟଟାକୁ ଆପ୍ରିସିଏଟ୍ କରୁଛନ୍ତି, ଲାଇକ୍ କରୁଛନ୍ତି, ସେଇଟା ବହୁତ ଧନ୍ୟବାଦ।
Thank you. ଏମିତି ଆପଣଙ୍କ ଚେଷ୍ଟା ଜାରି ରହୁ, ଏମିତି ଆହୁରି ରିଅଲିଷ୍ଟିକ୍ କାହାଣୀ ସେ ଆମକୁ ଭେଟି
ସେ ଆମ ଡିରେକ୍ଟର ସିଏ ରହିଲେ।
ଆମ ସହିତ
ଇଏ ହିଁ ସେଇ ଜଣେ ଅଛନ୍ତି ଯିଏ କ୍ରିଏଟର।
ଆଉ ଗୋଟେ ଆସ ଟିକେ ଆଗକୁ ପଳେଇ ଆସ। କ'ଣ ସାର୍, ଆପଣ ଦୁଇ ପ୍ରତି ଟିକେ
ଆଉ ମୁଁ ଦୁଇ ପଦ କ'ଣ କହିବି?
ମାନେ ଯାଉ ଯେମିତି ରିଅଲିଷ୍ଟିକ୍ କାହାଣୀ ଦେଖେଇଛନ୍ତି, ବହୁତ ସୁନ୍ଦର ଭାବରେ ଦେଖେଇଛନ୍ତି ଆଉ ବହୁତ ଭଲ ବି ଲାଗିଲା। ଯେମିତି ଆର୍ଟିଷ୍ଟ ସେଠିକାର ଲୋକାଲ ଆର୍ଟିଷ୍ଟ ବହୁତ ହେଇଥିଲା।
ଲୋକାଲ ଆର୍ଟିଷ୍ଟ
ସେ ଯେଉଁ ଭାଷାକୁ ନେଇକି ଟିକେ ଆପଣଙ୍କୁ ଟିକେ ପ୍ରୋବ୍ଲେମ୍ ହେଲା କରିବା ପାଇଁ ଆର୍ଟିଷ୍ଟ?
ଲମ୍ବା ଟାଇମ୍ କାମ କଲି ପ୍ରି ପ୍ରଡକ୍ସନ୍।
ହଉ, ଆଉ କ'ଣ ଟିକେ କହିଦିଅନ୍ତୁ, କହିଦିଅନ୍ତୁ।
କ'ଣ କହିବି ଭାଇ? ତମେ ଭାଇ ଅଛ, ମୁଁ ଆଉ କ'ଣ କହିବି କହିବି? ମୁଁ ଆଉ କିଛି କହିପାରୁନି, ତମେ ଅଛ।
ଆପଣ ସେଇଠି
ଅନୁ ମ୍ୟାଡ଼ାମ୍, ଆସ ଆସ।
ଡେଫିନେଟଲି ଆମକୁ ଯେଉଁ କ୍ୟାରେକ୍ଟର ପାଇଁ ଡିରେକ୍ଟର ପ୍ରିପେୟାର କରିଥିଲେ, ତ ସବୁବେଳେ ସିନେମାଟା ଡିରେକ୍ଟରଙ୍କ ଭିଜନ୍ ଯାଏ, ତ ତାଙ୍କର ଯାହା ଇନଷ୍ଟ୍ରକ୍ସନ୍ ଥିଲା ସେ କ୍ୟାରେକ୍ଟରକୁ ପ୍ରିପେୟାର କରିବାକୁ ପଡ଼ିବ। ଆଣ୍ଡ ମୁଁ ଦୁଇଟାକ ରୋଲ୍ ଯେହେତୁ କରୁଥିଲି, କ୍ୟାମେରା ସାମ୍ନା ଆଉ କ୍ୟାମେରା ପଛପଟେ ବି ଦାୟିତ୍ୱ ଥିଲା, ତ ଚେଷ୍ଟା କରିଛି ସେତିକି ଡେଡିକେଟେଡ଼ ଯେମିତି ଆଗରୁ କାମ କରୁଥିଲି କରିବା ପାଇଁ। ଆଶା କରୁଛି ଯେ ଭଲ ଲାଗିବ।
ପଇସା ଲାଗିବ, ଡେଡିକେସନ୍ ଟିକେ ଅଧିକ ଆସିବ।
ନାଇଁ, କେବଳ ପଇସା ଥିଲେ ଡେଡିକେସନ୍, ଆପଣଙ୍କ ଡେଡିକେସନ୍ ଥିଲେ ପଇସା ମନକୁ ଆସିବ। ଓଲଟା କହୁଛନ୍ତି ଆପଣଙ୍କ। ନା, ହାର୍ଡୱାର୍କର ସବଷ୍ଟିଚ୍ୟୁଟ୍ ଆପଣ କିଛି କରିପାରିବେନି। ଯୋଉଠି ପରିଶ୍ରମ ନଦେଲେ ଆପଣଙ୍କୁ କିଛି ମିଳିବନି, କିଛି ବି ମିଳିବନି।
ନା, ଦିଆଡ଼ୁ ହେଲେ ଟିକେ ଅଧିକ ଜୋସ୍ ମିଳେ।
ଜୋସ୍ଟା ମନ ଭିତରେ ରହିଲେ ଦୁଇଟା ଅଟୋମେଟିକ୍ ଆସିଯିବ।
ଆଉ ତା ସହିତ ଶିକ୍ଷା ଜିନିଷ କ'ଣ ମିଳିଲା? ଶିକ୍ଷା ଜିନିଷ ଏଇଆ ମିଳିଲା ବା ଯେ ମଣିଷ ଭିତରେ ସେମିତି କିଛି ନାହିଁ, ତେଲୁଗୁ, ଓଡ଼ିଆ, ବଙ୍ଗଳା ଏ କିଛି ନାହିଁ। ସମସ୍ତେ ଆମେ ମିଶିକି ଏ ଜିନିଷ ଆମର ଯେଉଁ ପରମ୍ପରାକୁ ବଜାଇ ରଖିବା ହେଲା, ଅଖଣ୍ଡ ଭାରତ ଆମର ଦରକାର।
ଫାଇନାଲି ମୁଁ ଏବେ ଅଛି ମୋ ଘରେ। ମାନେ କାଲି ରାତିରେ ଫିଲ୍ମ ସରିଲା ବେଳକୁ ଟିକେ ଲେଟ୍ ନାଇଟ୍ ହେଇଗଲା, ତ ଲେଟ୍ ନାଇଟ୍ରେ ମୁଁ ରିଭ୍ୟୁ ଦେଲିନି। ବର୍ତ୍ତମାନ ଆମେ ଆରାମସେ ରିଭ୍ୟୁ କରିବା ଫିଲ୍ମର। ଫିଲ୍ମ ବିଷୟରେ, ପରବ ଫିଲ୍ମ ବିଷୟରେ ମୁଁ ଏହା କହିବି ଯେ ଗୋଟେ ମୌଳିକ କାହାଣୀ, ଆମ ଓଡ଼ିଶାର କଥାବସ୍ତୁ, ଗୋଟିଏ ସତ ଘଟଣା। ହୋଲ୍ ପରବ ଟିମ୍କୁ ମୁଁ thank you କହିବି କି ଏଭଳି ଗୋଟେ ଟପିକ୍ ଉପରେ ସେମାନେ ଫିଲ୍ମ କରିବା ପାଇଁ ସାହସ କଲେ। ସାଧାରଣତଃ ଏଭଳି ଟପିକ୍ରେ ଓଡ଼ିଶାରେ କେବେ ଫିଲ୍ମ ହେଇନାହିଁ। ଇଏ ଗୋଟେ ନୂଆ ପ୍ରକାରର କାହାଣୀ। ମୋତେ ତ ଫିଲ୍ମ ଭଲ ଲାଗିଲା, ଆମର ହୋଲ୍ ଟିମ୍କୁ ଫିଲ୍ମ ଭଲ ଲାଗିଲା। ତ ଆଶା କରିବି ଯେଉଁମାନେ ଏପର୍ଯ୍ୟନ୍ତ ଫିଲ୍ମ ଦେଖି ସାରିଲେଣି, ସମସ୍ତଙ୍କୁ ଫିଲ୍ମ ଭଲ ଲାଗିଥିବ। ଆଉ ଯେଉଁମାନେ ଏପର୍ଯ୍ୟନ୍ତ ଫିଲ୍ମ ଦେଖିନାହାନ୍ତି, ନିଶ୍ଚିତ ଭାବରେ ନିକଟସ୍ଥ ହଲ୍କୁ ଯାଇକି ଫିଲ୍ମ ଦେଖନ୍ତୁ, ଏନ୍ଜୟ କରନ୍ତୁ ପରବକୁ, ସପୋର୍ଟ କରନ୍ତୁ ଓଡ଼ିଆ ଫିଲ୍ମକୁ, ଓଡ଼ିଆ ଭାଷାକୁ। Thank you so much.